ନମସ୍କାର ଦର୍ଶକ ବନ୍ଧୁ, ଏ ଲଭକରଣ ଆପଣଙ୍କ ଅଭିବାଦନ ଆଉ ସ୍ୱାଗତ ଜଣାଉଛି ଆଜିର ଏହି କାର୍ଯ୍ୟକ୍ରମକୁ। ଆଜି ଗୋଟିଏ ଛୋଟିଆ କାହାଣୀ ନେଇ ଆସିଛି ଆପଣମାନଙ୍କ ପାଇଁ। କାହାଣୀ କ'ଣ କହିବାକୁ ଗଲେ ପୁରା ସତ୍ୟ ଘଟଣା ଉପରେ ଆଧାରିତ। ମୁଁ ଜାଣିଛି, ଶୁଣିଲା ପରେ କିଛି ଲୋକଙ୍କୁ ଖରାପ ଲାଗିପାରେ, ଆଉ କିଛି ଲୋକ ଆକୁ ନେଗେଟିଭ୍ ମାଇଣ୍ଡ ଆଡ଼କୁ ନେଇପାରନ୍ତି, କିନ୍ତୁ ଯାହା ଅଟେ ପୁରା ସତ ଅଟେ। ଶୁଣିଲା ପରେ ହୁଏତ କିଛି ଲୋକ ଏହାକୁ ନ ମାନିପାରନ୍ତି, କିନ୍ତୁ ଏକୁଟିଆ ଥିଲାବେଳେ ଯଦି ଆପଣ ଭାବିବେ, ତାହେଲେ ଆପଣଙ୍କୁ ଏହା ପୁରା ସତ ଲାଗିବ। ଥରେ ଗୋଟେ ସେଠ୍ ଗୋଟେ ସୋରୁମ୍ ଖୋଲିଲେ। ସୋରୁମ୍ ଉଦ୍ଘାଟନ ଦିନ ଗୋଟେ ବୃଦ୍ଧ ବ୍ୟକ୍ତିକୁ ଡାକିଲେ। ସେଠ୍ ସେଇ ବୃଦ୍ଧ ବ୍ୟକ୍ତିକୁ ଇଜ୍ଜତ ଆଉ ବହୁତ ସମ୍ମାନ ଦେଲେ ଆଉ କହିଲେ, ଏ ସୋରୁମ୍ରେ ଟୋଟାଲ 21,000 ପ୍ରକାରର ପ୍ରଡ଼କ୍ଟ ଅଛି, ଆପଣ ସବୁ ଦେଖନ୍ତୁ, ଆପଣଙ୍କ ଇଚ୍ଛା ମୁତାବକ ଆପଣ ଯାହା ଚାହିଁବେ, ଯେତେ ଚାହିଁବେ, ସବୁ ନେଇପାରିବେ ଏଠୁ। ବୃଦ୍ଧ ବ୍ୟକ୍ତି ଜଣକ ହସିଲେ ଆଉ କହିଲେ, ଆ ଭିତରୁ ମୋର ଗୋଟିଏ ବି ଜିନିଷ ପସନ୍ଦ ଆସୁନି ସାର୍, ଆଉ ନେବି କ'ଣ? କାରଣ ଆ ଭିତରୁ ଗୋଟିଏ ବି ଜିନିଷ ମୋ ଜୀବନରେ ବଞ୍ଚିବା ପାଇଁ କାମରେ ଲାଗିବନି। ମୋତେ ତ ଏତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ମଣିଷ ଏସବୁ ଅଦରକାରୀ ଜିନିଷ ନିଜ ପାଇଁ କାହିଁକି ୟୁଜ୍ କରୁଛି। ଆପଣ ଦେଖନ୍ତୁ, ଏୟାର ଫ୍ରେଶନର ବିନା କାହାର ନିଶ୍ୱାସ ବନ୍ଦ ହେଇଯାଇଛି? ଫେସ୍ ୱାଶ୍ ବିନା କାହାର ମୁହଁ କେବେ କଳା ହେଇଯାଇଛି? ହୋମ୍ ଥିଏଟର ଆଣି କେତେ ଲୋକ କଳାକାର ହେଇଗଲେଣି? କଣ୍ଡିସନର ଦ୍ୱାରା କେତେ ଲୋକଙ୍କ ବାଳ ମୁଲାୟମ ଆଉ କଳା ହେଇଯାଇଛି? ଯେଉଁମାନେ ଡାଇନିଂ ଟେବୁଲରେ ବସି ଖାଉଛନ୍ତି, ତାଙ୍କର କ'ଣ କେବେ ଆଣ୍ଠୁଗଣ୍ଠି ବିନ୍ଧା ହେଉନି? ହୃଦୟରୁ ଏସବୁ ଚିନ୍ତନ କରନ୍ତୁ ଆଜ୍ଞା, ଯେ ହ୍ୟାଣ୍ଡ ୱାଶ୍ ବିନା କେବେ ଆପଣଙ୍କ ଘରର ଜେଜେ କିମ୍ବା ଜେଜେମାଙ୍କର ପେଟରେ କୀଡ଼ା ହେଇଯାଇଛି? ଯଦି ଡିଓ ମାରିକି ଆମ୍ଭେ ବାହାରକୁ ବାହାରୁ, ତାହେଲେ ଲୋକମାନେ କ'ଣ ଆମକୁ ଶୁଙ୍ଘିବାକୁ ଆସନ୍ତି? ପ୍ରକୃତିରେ କହିବାକୁ ଗଲେ ଆମେ ପ୍ରକୃତିକୁ ଚୁନୌତି ଦେଲା ଭଳି କାମ କରୁଛେ। ବଗ କେବେ ସାମ୍ପୁରେ ଗାଧେଇଛି କି? ମୟୂର ନିଜ ରୂପ ଆଉ ରଙ୍ଗକୁ ବଞ୍ଚେଇବା ପାଇଁ କେଉଁ କଣ୍ଡିସନର ବା ଫେସ୍ ୱାଶ୍ ୟୁଜ୍ କରୁଛି? କେବେ କେଉଁ ବିଲେଇକୁ ମୋତିଆବିନ୍ଦୁ ହେବାର ଆପଣ ଦେଖିଛନ୍ତି କି? କେଉଁ ଠେକୁଆର ବାଳ କେବେ ଝଡ଼ିବା ଦେଖିଛନ୍ତି? ମହୁମାଛିର ସୁଗାର ଲେବୁଲ ବିନା ମେଡ଼ିସିନ ବି କଣ୍ଟ୍ରୋଲରେ ଅଛି। ଆଲାରାମ ବିନା ବି ଗଞ୍ଜା ସଦାବେଳେ ସକାଳୁ ବୋବେଇଥାଏ। ସତ କହିବାକୁ ଗଲେ ମଣିଷ ପଇସା ଖର୍ଚ୍ଚ କରି ଦୁଃଖ ପାଇବା ପାଇଁ ଜିନିଷ କିଣିଥାଏ। ନେଟ୍ ବନ୍ଦ ହେଇଗଲେ ଦୁଃଖ, ଲାଇଟ୍ ଚାଲିଗଲେ ଦୁଃଖ, ମୋବାଇଲ ଚାର୍ଜର ଖରାପ ହେଇଗଲେ ଦୁଃଖ, କେବୁଲ ଟିଭି ନ ଆସିଲେ ଦୁଃଖ, ମଶା ମାରିବା ଔଷଧ ନ ମିଳିଲେ ବି ଦୁଃଖ, ମହିଳାଙ୍କ ମେକଅପ୍ ନ ମିଳିଲେ ବି ଦୁଃଖ, ମ୍ୟାଚିଂ କପଡ଼ା ନ ମିଳିଲେ ବି ସେମାନଙ୍କୁ ଦୁଃଖ ହୋଇଥାଏ। ଆଜିର ମଣିଷ 10 ମିନିଟରେ 20 ପ୍ରକାର ଦୁଃଖ ଆଉ କଷ୍ଟ ରହିଥାଏ। ବାକି ଯିଏ ପଖାଳ ଶାଗ ଖାଇ ଗଛ ତଳେ ହାତକୁ ତକିଆ କରି ଆରାମରେ ଶୋଇପଡ଼େ, ତାକୁ ଖୁସି ଦେବା ପାଇଁ ଭଗବାନ ଉପରୁ ତଳୁ ଆସିଥାନ୍ତି। ଏସବୁ ଆଜିକାଲି ଦେଖା ଦେଖିର ଖେଳ। ସତ କହିବାକୁ ଗଲେ ନିଜ ଖୁସି ପାଇଁ କମ୍ ପଇସା ଖର୍ଚ୍ଚ ହେଇଥାଏ, କିନ୍ତୁ ଅନ୍ୟକୁ ଦେଖାଇବା ପାଇଁ ଯେ ମୁଁ କେତେ ଖୁସିରେ ଅଛି, ସେଥିରେ ବହୁତ ପଇସା ଖର୍ଚ୍ଚ କରିଥାଉ ଆମେ। ଯେତେବେଳେ ସୁବିଧା ବଢ଼ୁଛି, ଦୁଃଖୀ ହେବାର ରାସ୍ତା ସେତେ ଖୋଲି ଚାଲିଛି। ଯଦି ଆପଣଙ୍କୁ ଏ ସବୁ ସତ ଲାଗୁଛି, ତାହେଲେ ଲୋକଙ୍କୁ ସଚେତନ ଆଉ ଜାଗୃତ କରନ୍ତୁ ଆଉ ଫାଲତୁ ଖର୍ଚ୍ଚରୁ ବଞ୍ଚନ୍ତୁ। ସାଙ୍ଗମାନେ, ନିଜେ ଖୁସି ହେବା ପାଇଁ ଖର୍ଚ୍ଚ କରନ୍ତୁ, କିନ୍ତୁ ଅନ୍ୟକୁ ଦେଖିବା ପାଇଁ ନୁହେଁ। ଭିଡ଼ିଓଟି ଭଲ ଲାଗିଲେ ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ଆପଣଙ୍କର ଆପଣ ଯତ୍ନ ନିଅନ୍ତୁ।